ରିମାଣ୍ଡରେ ଆସିବ ଇରାନୀ ସ୍ୱାମୀ ନିଶିକାନ୍ତ ପାତ୍ର। 5 ଦିନ ରିମାଣ୍ଡରେ ଆଣିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। ରିମାଣ୍ଡରେ ଆସିଲେ ଖୋଲିବ ହନି ଟ୍ରାପ୍ର ଲିଙ୍କ। ଆଗକୁ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଏବେ ସୁଦ୍ଧା ଗ୍ୟାଙ୍ଗ ବିରୋଧରେ ତିନିଟି ମାମଲା ରୁଜୁ ହୋଇଛି। ତିନି ଜଣଙ୍କ ମଧ୍ୟରେ ଜଣେ ଡାକ୍ତର, ଛାତ୍ର ଏବଂ ବୋଲଗଡ଼ର ଜଣେ ଗ୍ରୋସରୀ ବ୍ୟବସାୟୀ ଅଛନ୍ତି। ଇରାନୀ ଏବଂ ତାର ସ୍ୱାମୀର ସିଡିଆର୍ ଆନାଲିସିସ୍ କରୁଛି ପୋଲିସ। ଏପରି ସେମାନଙ୍କ ମୋବାଇଲକୁ ଜବତ କରି ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଡାକ୍ତର ପରେ ଅନ୍ୟ ତିନି ଜଣଙ୍କୁ ପକାଇଥାନ୍ତା ମଧୁ ଫାଶରେ। କଳିଙ୍ଗନଗରର ଜଣେ ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ଲୁଟିଛନ୍ତି। ଲୋକଲଜ୍ଜା ଭୟରେ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିନାହାନ୍ତି। ସାରା ରାଜ୍ୟରେ ଠକେଇ କରିଥିବା ପୋଲିସର ସନ୍ଦେହ। ଠକେଇର ଶିକାର ହୋଇଥିଲେ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ପୋଲିସ ଅପିଲ କରିଛି।
ଏମିତି ଗୋଟେ ଗ୍ରୁପକୁ ଆମେ ଧରିଛୁ, ଯେଉଁମାନେ କି ସଂଘବଦ୍ଧ ହିସାବରେ ଲୋକଙ୍କୁ ଆଗେ ଫେସବୁକ୍ ଆଉ ଅନ୍ୟ ସୋସିଆଲ ମିଡ଼ିଆ ଜରିଆରେ କଣ୍ଟାକ୍ଟ କରୁଥିଲେ। ସେମାନଙ୍କ ସାଙ୍ଗରେ ଚାଟିଂ କରିକି ତାପରେ ସେମାନଙ୍କୁ ପ୍ରଲୋଭିତ କରିକି ଘରକୁ ଡାକୁଥିଲେ ଆଉ ସେଠି ତାକୁ କନଫାଇନ୍ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କଠୁ ପଇସା ଆଉ ଅନ୍ୟ ଜିନିଷ ନେବାର ସେମାନଙ୍କର କାରବାର ଥିଲା। ଆଉ ଗୋଟେ ରିପୋର୍ଟ ଆମ ପାଖରେ ଆସିଥିଲା, ଜଣେ ଡକ୍ଟରକୁ ଏମାନେ ଏ ପ୍ରକାରର ଧମକ ଚମକ ଦେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତମାଣ୍ଡୋ ପୋଲିସ ଆକ୍ସନକୁ ଆସିଛି ଆଉ ଏ ପୁରା ଗ୍ରୁପ୍ ଯେଉଁ ଅଛି, ଏ ଭିତରେ ଚାରିଜଣ ଅଛନ୍ତି, ଯାହା ଭିତରେ କି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପୁରୁଣା ରେକର୍ଡ଼ ମଧ୍ୟ ଅଛି। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେମାନଙ୍କର ଫୋନ୍ ଆଉ ସୋସିଆଲ ମିଡ଼ିଆକୁ ଫରେନ୍ସିକ୍ ଆନାଲିସିସ୍ କରାଯାଇଛି। ସେଠୁ ଆମକୁ କେତେଟା ତଥ୍ୟ ମିଳିଛି ଆଉ ଜଣାପଡ଼ିଛି କି ଏମାନେ ଆଗରୁ ମଧ୍ୟ ଏମିତି ସବୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ମଧ୍ୟ ଏମିତି ଟ୍ରାପ୍ କରିଛନ୍ତି। ଆଉ ସେ ସନ୍ଦେହ ଅଛି କି ଅନ୍ୟ ଲୋକ ବି ଏହା ଭିତରେ ଇନଭଲ୍ଭ ହୋଇପାରନ୍ତି। ଏବେ ସୁଦ୍ଧା ତିନିଟା ମାମଲା ଆମ ଆଖି ସାମ୍ନାକୁ ଆସିଛି ଆଉ ତିନିଟା କେସ୍ ଆମେ ରେଜିଷ୍ଟର କରିଛୁ। ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଅନ୍ୟ କେସେସରେ ରିମାଣ୍ଡ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତମାଣ୍ଡୋ ପୋଲିସ ତରଫରୁ ପ୍ଲାନ୍ କରାଯାଇଛି କି ଏମାନଙ୍କୁ ରିମାଣ୍ଡରେ ଅଣାହେବ। ରିମାଣ୍ଡରେ ଆଣିକି ଆଉ ଡିଟେଲ୍ ସେମାନଙ୍କ ସାଙ୍ଗରେ ଆମେ ଇଣ୍ଟରୋଗେସନ୍ କରିବୁ। ତାପରେ ଫର୍ଦର ଯାହା ଡିଟେଲ୍ ଜଣାପଡ଼ିବ, ସେ ଅନୁସାରେ କାମ କରାଯିବ।
ସାର୍, ତଥାପି କେତେ ଟଙ୍କା କ'ଣ କେମିତି ଠକେଇ କରିଥିବାର କଥା, ସେମିତି କିଛି amount ଆସିଲାଣି?
ଇଏ ଡିଫରେଣ୍ଟ ଡିଫରେଣ୍ଟ ଫିଗର ଯେଉଁ ଆମକୁ ମିଳୁଛି, ଏମାନେ ଲୋକଙ୍କୁ କାହାକୁ ଲକ୍ଷେ, 2 ଲକ୍ଷ, ଡକ୍ଟରକୁ ବେଶୀ ପଇସା ବି ସେମାନେ ମାଗିଛନ୍ତି। ଆଉ 30,000 ରୁପିଆ କ୍ୟାଶ୍ और ଗୋଟେ ଚେକ୍ 9 ଲାଖ ରୁପିଜ୍ର ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆଉ ଫର୍ଦର ଆଉ ଏମାନେ କେତେଟା ପଇସା ଏମିତି ସବୁ ନେଇଛନ୍ତି, ସେ ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିପାରିବ।
ସାର୍, କୁହାଯାଉଛି ଗ୍ୟାଙ୍ଗର ଯିଏକି ସ୍ୱାମୀ ସ୍ତ୍ରୀ ଯିଏ ଅଛନ୍ତି, ଇରାନୀ ପାତ୍ର ଆଉ ତା ସ୍ୱାମୀ ନିଶିକାନ୍ତ ପାତ୍ର, ମାଷ୍ଟର ମାଇଣ୍ଡ, ଏମାନେ ଅନେକ ସମୟରେ ଏଭଳି ଯାହାକି ମିଠା ମିଠା କଥା କହିକିରି ଲୋକଙ୍କୁ ପାଲରେ ପକାଉଥିଲେ।
ହଁ, ଇଏ ଏମାନଙ୍କର ଏମଓ ଯାହା ଅଛି, ଯେଉଁ ଏମାନଙ୍କର ମେଥଡ଼ ଅଛି, ଜଣାପଡ଼ୁଛି କି ଲୋକଙ୍କୁ କଥାବାର୍ତ୍ତା କରିକି, କଣ୍ଟାକ୍ଟ କରିକି, ସେମାନଙ୍କୁ ପ୍ରଲୋଭନ ଦୁଲେଇକି ଏମାନେ ଘରକୁ ଡାକୁଥିଲେ ଆଉ ସେ ପାର୍ଟି ଫାର୍ଟି କରିବା ନାଁରେ ଲୋକଙ୍କୁ ଡକାଉଥିଲେ। ଆଉ ତାପରେ ସେମାନଙ୍କୁ ସେଠି ଅଟକେଇକି, ଡରେଇ ଧମକେଇକି ଆଉ ସେମାନଙ୍କୁ ବ୍ଲାକମେଲ୍ କରିକି ସେମାନଙ୍କୁ ପଇସା ଦେବା ପାଇଁ ବାଧ୍ୟ କରୁଥିଲେ।
ସାର୍, କିଛି ସିଡିଆରୁ ଜଣାପଡ଼ିଲାଣି କେତେ ଜଣଙ୍କର ନାଁ ଗାଁ ରହୁଛି? ବିଲ୍ଡର, ବ୍ୟବସାୟୀ, ବଡ଼ ବଡ଼ ଲୋକଙ୍କ କଥା କୁହାଯାଉଛି, ପ୍ରକୃତରେ କ'ଣ କିଛି?
ପୋଲିସ ଇନ୍ସପେକ୍ଟରଙ୍କ ନାଁ ବାହାରୁଛି ବୋଲି କହୁଛି।
ଦେଖନ୍ତୁ, ଇନଭେଷ୍ଟିଗେସନ୍ କରାଯାଉଛି। ଏମିତି କୌଣସି ତଥ୍ୟ ଆମ ସାମ୍ନାରେ ଏବେ ସୁଦ୍ଧା ଆସିନି କି ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ମିଳୁଛି, ଆମେ ଆଗେଇ ଆଗେଇ ଯାଉଛୁ। ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଆଉ ବାକି ହ୍ୱାଟ୍ସଆପ୍ और ଅନ୍ୟ ଆକାଉଣ୍ଟସ୍ ମଧ୍ୟ ଆମେ ସବୁ ପ୍ରପରଲି ଯାଞ୍ଚ କରୁଛୁ। ଆଉ ଯେତେ ଲୋକଙ୍କର ବି ସମସ୍ତେ ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି, ଏମାନଙ୍କର ଜାଲରେ ପଡ଼ିଛନ୍ତି, ସେ ସବୁ ଭିକ୍ଟିମ୍ସକୁ ଆମେ କଣ୍ଟାକ୍ଟ କରିବୁ और ଯେଉଁମାନେ ବି ଏମାନଙ୍କର ଶିକାର ହେଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆଗକୁ ଆସିକି ଆମ ସାଙ୍ଗରେ କୋଅପରେଟ୍ କରିବେ।
ସାର୍, ପୋଲିସ ପ୍ଲାନ୍ କରୁଛି ଯେ
ସେଠି ସେଠି କିଏ ଅଛନ୍ତି କିଛି?
ଏମିତି କୌଣସି ବି ତଥ୍ୟ ଇନଭେଷ୍ଟିଗେସନରେ ଆସିନି। ଆଉ ଯାହା ଯାହା ଇନଭେଷ୍ଟିଗେସନ୍ ଏବେ ବର୍ତ୍ତମାନ ଅନଗୋଇଂ ଅଛି, ପୁରା ଡିଟେଲ୍ସ ତ ମୁଁ ବି ଦେଇପାରିବିନି। ଆଉ ଫର୍ଦର ଇଣ୍ଟରୋଗେସନ୍ ପାଇଁ ଏମାନଙ୍କୁ ଅଣାହେବ, ତାପରେ ଆହୁରି ଡିଟେଲ୍ସ ଜଣାପଡ଼ିବ।
ସାର୍, ପୋଲିସ ଯାହା ପ୍ଲାନ୍ କରୁଛି କି ପ୍ରାଥମିକ ପର୍ଯ୍ୟାୟରେ ଯାଇକି ନିଶିକାନ୍ତ ପାତ୍ର, ତାପରେ ତା ସ୍ତ୍ରୀକୁ ରିମାଣ୍ଡ ଆଜି ଯାଇକି 5 ଦିନ ପାଇଁ ଆପ୍ଲାଏ କରିବାକୁ ଯାଉଛି ପୋଲିସ।
ହଁ।
ହଁ, ତମାଣ୍ଡୋ, ଯେମିତି ମୁଁ କହିଲି, ତମାଣ୍ଡୋ ପୁଲିସ ତରଫରୁ ଏମାନଙ୍କୁ ରିମାଣ୍ଡରେ ଅଣାହେବ और ରିମାଣ୍ଡରେ ଆଣିକି ଫର୍ଦର ଡିଟେଲ୍ ଇଣ୍ଟରୋଗେସନ୍ ଆମେ କରିବୁ ଆଉ ଯେଉଁ ଯେଉଁ ଆକାଉଣ୍ଟସ୍ ଆମକୁ ଯେଉଁ ଯେଉଁ ଇନଫର୍ମେସନ୍ ଆମକୁ ମିଳିଛି, ତା ଉପରେ ଏମାନଙ୍କୁ ପଚରାଉଚରା କରାଯିବ।
କେବଳ ଭୁବନେଶ୍ୱରରେ କରୁଥିଲେ ନା ଅଲ୍ ଓଡ଼ିଶାରେ ବି ୟାର ଥିଲା?
ଯାହା ଆମକୁ ଡାଉଟ୍ ହେଉଛି କି ଏମାନଙ୍କର ଇନଭଲଭମେଣ୍ଟ ଅନ୍ୟ ବାହାର ଲୋକଙ୍କ ସାଙ୍ଗରେ ବି ହେଇପାରେ, ସେଇଟା ହିଁ ଆମେ ଭେରିଫାଇ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ
ତ ଶୁଣୁଥିଲେ ପ୍ରତିକ୍ରିୟା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର, ଯାହା ଇଏ ପ୍ରତିକ୍ରିୟା ରହିଥିଲା ଯେ ଇରାନୀ ଗ୍ୟାଙ୍ଗରେ ଗିରଫ ମାମଲା କୁ ନେଇକି ସେ କହୁଥିଲେ ଯେ ପ୍ରତ୍ୟେକଟି କଥାକୁ ନଜରରେ ରଖାଯାଇଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି, ରିମାଣ୍ଡରେ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଅଣାଯିବ ଏବଂ 5 ଦିନ ରିମାଣ୍ଡରେ ଆଣିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ ବୋଲି ପୋଲିସ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆହୁରି ଆଶଙ୍କା ରହୁଛି କି ଅଭିଯୋଗର ମାତ୍ରା ବଢ଼ିପାରେ ଆଗକୁ, କାହିଁକି ନା ଯେଉଁମାନେ ବି ଲୋକ ଲଜ୍ଜାକୁ ଡରିକି ଅଭିଯୋଗ କରୁନଥିଲେ କିନ୍ତୁ ସେମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବେ, ଅଭିଯୋଗ କରିବେ?
ଦେଖନ୍ତୁ, ଇରାନୀ ଗ୍ୟାଙ୍ଗର ଯାହାକି ଖୁଲାସା ହେବା ପରେ ତା'ର ଧୀରେ ଧୀରେ ବର୍ତ୍ତମାନ ଗୁମର ଖୋଲିବାରେ ଲାଗିଛି। କିଭଳି ଭାବରେ ସିଏ ତା'ର ଠକେଇର ସାମ୍ରାଜ୍ୟ ଖୋଲିଥିଲା, କିଭଳି ଭାବରେ ମିଠା କଥା କହି ଲୋକଙ୍କୁ ଜାଲରେ ଫସାଉଥିଲା, ପରବର୍ତ୍ତୀ ସମୟରେ ଆକ୍ରମଣ କରିବା ସହିତ ଟଙ୍କା ଲୁଟୁଥିଲା, ତା'ର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ ବର୍ତ୍ତମାନ 4 ଜଣ ହିଁ ଅଭିଯୁକ୍ତ ଅଛନ୍ତି। ଆଉ କିଭଳି ଭାବରେ ଠକେଇ କରିଛନ୍ତି, କାହାକୁ କାହାକୁ ଠକେଇ କରିଛନ୍ତି, କେତେ ଜଣ ଲୋକ ଏମାନଙ୍କ ଜାଲରେ ଫସିଛନ୍ତି ଜାଣିବା ପାଇଁ ଯାହାକି ତମାଣ୍ଡୋ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ। ତ ମୁଖ୍ୟତଃ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ସ୍ୱାମୀ ସ୍ତ୍ରୀ କଥା କୁହାଯାଉଛି, ନିଶିକାନ୍ତ ପାତ୍ର ଓରଫ ବାପି, ଏହା ସହିତ ଇରାନୀ ପାତ୍ର। ପ୍ରାଥମିକ ପର୍ଯ୍ୟାୟରେ ନିଶିକାନ୍ତ ପାତ୍ରକୁ 5 ଦିନ ରିମାଣ୍ଡରେ ଆଣିବା ପାଇଁ ଯାହାକି ଆଜି ତମାଣ୍ଡୋ ଥାନା ପୋଲିସ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ। ପରବର୍ତ୍ତୀ ସମୟରେ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରିଛି। ତ 5 ଦିନ ରିମାଣ୍ଡରେ ଯେଉଁ ବାପି ଆସିବ, ତ କିଭଳି ଭାବରେ ତା'ର ନେଟୱାର୍କ ଚାଲିଥିଲା, ଜାଲ ବିଛିଥିଲା, ସେ ଉପରେ ଅଧିକ ଖୋଳତାଡ଼ କରାଯିବ। ଏହା ସହିତ ଦେଖିବେ କି ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ହୋଇଛି ଏମାନଙ୍କ ବିରୋଧରେ। ଜଣେ ଡାକ୍ତର ଅଛନ୍ତି, ଜଣେ ଛାତ୍ର ଅଛନ୍ତି, ଆଉ ଜଣେ ବ୍ୟବସାୟୀ ଅଛନ୍ତି। ତ ଆଗକୁ କିଭଳି ଭାବରେ ଏହାର ପୁରା ନେଟୱାର୍କ ଚାଲିଥିଲା ତା ଖୋଳତାଡ଼ ପାଇଁ ହିଁ ରିମାଣ୍ଡ ଅଣାଯାଉଛି। ତ ସିଡିଆର୍ ଆନାଲିସିସ୍ କରାଯାଉଛି, ମୋବାଇଲ ଯେଉଁଗୁଡ଼ିକ ଯାହା ଜବତ ହେଇଛି ସେଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କିଭଳି ଭାବରେ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମାନେ ପାଥେୟ କରି ସୋସିଆଲ ମିଡ଼ିଆ ମାଧ୍ୟମରେ କିଭଳି ଭାବରେ ଜାଲ ବିଛାଉଥିଲେ ତାହାର ତଥ୍ୟ ପ୍ରମାଣ ନେବା ପାଇଁ ଚାହୁଁଛି। ସିଡିଆର୍ ଆନାଲିସିସ୍ରେ ଜଣାପଡ଼ିବ ଯେ ଏମାନେ କାହା କାହା ସହିତ ବାରମ୍ବାର କଥା ହେଇଛନ୍ତି, କେତେ ଜଣ ଲୋକଙ୍କ ସହିତ କଥା ହେଇଛନ୍ତି, କିଭଳି ଭାବରେ ଜାଲ ବିଛାଇଛନ୍ତି, ତାହା ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ। ଏହା ସହିତ ପୋଲିସ ଆର ଦେଖୁଛି ଯେ ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ଡିଜିଟାଲ ଏଭିଡେନ୍ସ ଲାଗି ସାରିଲାଣି, କାହିଁକିନା ଯିଏ ଯେଉଁ ଟଙ୍କା ପଠାଇଛନ୍ତି ସେମାନଙ୍କର ଫୋନ୍ପେରେ ନେଇଛନ୍ତି, ତାହା ମଧ୍ୟ ତଥ୍ୟ ପ୍ରମାଣ ପାଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ରହିଛି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା, ଗପସପ କରିବା, ଚାଟିଂ କରିବା, ପରବର୍ତ୍ତୀ ସମୟରେ ଘରକୁ ଡାକିବା, ତାହାର ମଧ୍ୟ ପ୍ରମାଣ ରହିଛି। ତ ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ମାନେ କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ ଠକେଇ କରିଥିବା କଥା ପୋଲିସ ସନ୍ଦେହ କରୁଛି। ତ ବର୍ତ୍ତମାନ ସୁଦ୍ଧା କଳିଙ୍ଗନଗରରେ ମଧ୍ୟ ଜଣେ ବ୍ୟବସାୟୀ ଅଛନ୍ତି ଯିଏକି 3.5 ଲକ୍ଷ ଟଙ୍କା ଇଏ ମଧ୍ୟ ସେ ଦେଇଛନ୍ତି ଏଭଳି କିଛି କଥା, ଏଭଳି କିଛି ପ୍ରକ୍ରିୟାରେ, କିନ୍ତୁ ସେ ଲୋକଲଜ୍ଜା ଭୟରେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ପୋଲିସ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଛି। ଏପରିକି ଅନ୍ୟ ଯେଉଁମାନେ ବି ଠକେଇର ଶିକାର ହୋଇଛନ୍ତି, ଯେଉଁମାନେ ବି ଏ ଇରାନୀର ଜାଲରେ ପଡ଼ିଛନ୍ତି, ପୋଲିସ ମଧ୍ୟ ଆବେଦନ କରୁଛି, ଅପିଲ କରୁଛି ଯେ ଭୟ ନ କରି, ଲୋକଲଜ୍ଜାକୁ ନ ଭୟ କରି ମଧ୍ୟ ଥାନାରେ ଆସି ଅଭିଯୋଗ କରନ୍ତୁ ବୋଲି। ତ ବର୍ତ୍ତମାନ ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି, ଖୋଳତାଡ଼ ଜାରି ରଖିଛି।
ଓକେ ଅରୁଣ, ଅଧିକ ପୁଲିସର ରହିଛି ଆଉ ଲୋକଙ୍କୁ ଅପିଲ ରହିଛି, ଯେଉଁମାନେ ଭୟ ଲୋକଲଜ୍ଜା କରିକି ରହିଯାଇଛନ୍ତି ଅନୁଭବ କରିକି, ସେମାନେ ସାମ୍ନାସାମ୍ନି ଆସନ୍ତୁ, ସିଧାସଳଖ ଆସନ୍ତୁ, ଏକଥାକୁ ମଧ୍ୟ କୁହାଯାଉଛି।
5 ଦିନ ରିମାଣ୍ଡ ପାଇଁ ଆବେଦନ
ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।